ଘର ଭଡ଼ା ମାତ୍ର 600 କି 700 ଟଙ୍କା ଆସୁଛି 19 ଗ୍ରେଡ୍ ପେ ଅନୁସାରେ, ଯେଉଁଟା ଝୋପଡ଼ି ବସ୍ତିରେ ବି ମିଳିବନି ଘର ଆପଣଙ୍କୁ। ଆମେ ଅମଲା ଭାଇମାନଙ୍କ ସହିତ ବିଚାର କରିକି ହିଁ ଆମେ ଓହ୍ଲେଇଛୁ ମଇଦାନକୁ। ତେଣୁ ଆମେ ତ ପଛକୁ ବର୍ତ୍ତମାନ ଯିବାର ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆମର ମିଶନ ଫୁଲଫିଲ୍ ନ ହେଇଛି 4200, ଆମେ ଏଇଭଳିଆ ଆମେ ସଂଗଠିତ ଭାବେ ଦାବିପତ୍ର ଉପସ୍ଥାପନ କରୁଥିବୁ।
ଦୀର୍ଘ 12 ଦିନ ହେଲା ଓଡ଼ିଶାର ସମସ୍ତ ସରକାରୀ ଅଫିସ ଗୋଟେ ପ୍ରକାର ଠପ୍ ହେଇଯାଇଛି। କାହିଁକିନା ଯେତେକ ଅମଲା ଅଛନ୍ତି, ସମସ୍ତେ ଅମଲା କର୍ମଚାରୀମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି। କୌଣସି ଅଫିସ ଆଗରେ କେହି ବସିନାହାନ୍ତି ସତ, କିନ୍ତୁ କୌଣସି ସରକାରୀ ଅଫିସରେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରୁନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ପୁରା ଗୋଟେ ହଲ୍ ଭିତରେ ଦେଖନ୍ତୁ, ପାଖାପାଖି 300ରୁ 500 ଲୋକ ପାଖାପାଖି ଏଠି ଏକାଠି ହେଇଛନ୍ତି। ସମସ୍ତେ ଏଇ ଅମଲା ମଞ୍ଚର ସମସ୍ତେ ଜଣେ ଜଣେ ଅମଲା ଅଛନ୍ତି। ଆଉ ଏ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଖାଲି ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାର ଲୋକମାନେ ମଧ୍ୟ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। କାରଣ ଗୋଟେ ପ୍ରକାର ସରକାରୀ ଅଫିସରେ ପୁରା ସମସ୍ତ କାଗଜପତ୍ର ବନ୍ଦ ହେଇଯାଇଛି। ଅଫିସର ଅଛନ୍ତି ସତ, କିନ୍ତୁ କେହି ଅମଲା ନଥିବାରୁ ସବୁ କାର୍ଯ୍ୟ ଠପ୍ ହେଇଯାଇଛି। କିନ୍ତୁ ୟାଙ୍କର ମୁଖ୍ୟ ଦାବି କ'ଣ ରହିଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି? ଦୀର୍ଘ 12 ଦିନ ପରେ ହେଇଗଲା, କାହିଁକି ମାନେ ଏମିତି ଏତେ ଉଦାସୀନତା କାହିଁକି? ଆମ ସହିତ ଅଛନ୍ତି ତାଙ୍କର କୋର୍ କମିଟିର ମେମ୍ବର ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଟିକେ ଆପଣ ପରିଚୟଟା।
ମୁଁ ଶୁଭେନ୍ଦୁ କୁମାର ରାଉତରାୟ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସାଧାରଣ ସମ୍ପାଦକ ଏବଂ ମିଳିତ ଅମଲା ମଞ୍ଚର କୋର୍ କମିଟି ମେମ୍ବର।
ଆଜ୍ଞା, କ'ଣ ହେଇଛି, କ'ଣ ମାନେ ଏମିତି କି ପରିସ୍ଥିତି ଆସିଛି ଯେଉଁଥିପାଇଁ କି ବର୍ତ୍ତମାନ ସମସ୍ତେ ଆପଣମାନେ ଷ୍ଟ୍ରାଇକ୍କୁ ଓହ୍ଲେଇଛନ୍ତି, ଟୋଟାଲ କୌଣସି ଅଫିସକୁ ଯାଉନାହାନ୍ତି, କୌଣସି ଫାଇଲ୍ ପତ୍ରରେ ହାତ ଦେଉନାହାନ୍ତି?
ଦେଖନ୍ତୁ, 2017 ମସିହାରୁ ଓଡ଼ିଶାରେ ଏଇ ଆସିଷ୍ଟାଣ୍ଟ ବର୍ଗର କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କଲେ, କିନ୍ତୁ ତାଙ୍କର ଦରମାରେ କୌଣସି ପରିବର୍ତ୍ତନ ସରକାର କଲେ ନାହିଁ। ଯାହାଫଳରେ ଅମଲାମାନଙ୍କ ତରଫରୁ, ସଂଗଠନ ତରଫରୁ ବହୁବାର ଆମର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଗଲା ଆମ ଦରମାର ପୁନର୍ବିଚାର କରିବା ପାଇଁ ଏବଂ ରାଜ୍ୟରେ ଯେଉଁ ଯେଉଁ ସେକ୍ଟରରେ ଗ୍ରାଜୁଏଟ୍ ପଦବୀ ସବୁ ରହିଛି, ସେମାନଙ୍କର 4200 ଗ୍ରେଡ୍ ପେରୁ କାହାରି କମ୍ ନାହିଁ ଏବଂ ଏଇ ଅମଲାମାନଙ୍କର ମଧ୍ୟ ସେଇ ସ୍ତରରେ ରଖିବା ପାଇଁ ଆମର ଦାବି ରହିଲା, ନିବେଦନ ରହିଲା। କିନ୍ତୁ ଆମର ନିବେଦନକୁ ସରକାର ଜମା ଗ୍ରହଣ କଲେ ନାହିଁ, ଆଜି ଯାଏଁ ମଧ୍ୟ ଗ୍ରହଣ କଲେ ନାହିଁ। ଆମେ ତାପରେ ନଭେମ୍ବର 2022ରେ ଗୋଟେ ରାଲି ଜରିଆରେ ମଧ୍ୟ କର୍ମଚାରୀମାନେ ଜଣାଇଲେ। ଭୁବନେଶ୍ୱର ରାଲି ହେଇଥିଲା, ଆପଣମାନେ ଜାଣିଥିବେ। ତାପରେ ବିଭିନ୍ନ ଫେଜ୍ରେ ଆମେ ସରକାରଙ୍କୁ ଏକାଠି ହେଇ ଜଣେଇଛୁ। ଚାରିଟା ଅମଲା ସଂଘ, ସବୁଠୁ ବୃହତ୍ତର ଅମଲା ସଂଘ, ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ସବରେଜିଷ୍ଟ୍ରାର ଅମଲା ସଂଘ, ଏ ଚାରୋଟି ଯାକ ସଂଘ ଏକାଠି ହେଲା ପରେ ସରକାରଙ୍କୁ ସେମାନେ ମଧ୍ୟ ଲିଖିତ ଆକାରରେ ଜଣାଇଲେ ଯେ ଆପଣ
ବର୍ତ୍ତମାନ ଆପଣ ଯେଉଁ ସଂଘ ସମସ୍ତେ ଏକାଠି ହେଇଛନ୍ତି, ଆ ଭିତରେ କେଉଁ କେଉଁ ସଂଘ ମାନେ ଏକାଠି ଅଛନ୍ତି?
ଏଇ ଚାରୋଟି ସଂଘ ଆମେ ସବୁ ଏକାଠି ରହୁ। ଚାରିଟି ସଂଘ ଭିତରେ ସମଗ୍ର ଓଡ଼ିଶାର ସମସ୍ତ ଅଫିସ୍ ଆସୁଛି। ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ସବରେଜିଷ୍ଟ୍ରାର ଅମଲା ସଂଘ। ଏଇ ଚାରୋଟି ଯାକ ଅମଲା ସଂଘ ଭିତରେ ଓଡ଼ିଶାର ଯେତେ ସରକାରୀ ଦପ୍ତର ରହିଛି, ସବୁ ଦପ୍ତରର ଯେତେ ଅମଲା କର୍ମଚାରୀ ଅଛନ୍ତି, ସମସ୍ତେ ଆସୁଛନ୍ତି। କେବଳ ହୋମ୍ ଡିପାର୍ଟମେଣ୍ଟରେ ଯେଉଁ ଲ ଡିପାର୍ଟମେଣ୍ଟର ବା ହୋମ୍ ଡିପାର୍ଟମେଣ୍ଟର କିଛି ଅଫିସ୍ କି ଛାଡ଼ିଦେଲେ, ପୋଲିସ ଅଫିସ୍, ଜେଲ୍ ଅଫିସ୍ ଏବଂ କୋର୍ଟ।
ମୁଖ୍ୟତଃ ମେନ୍ ଦାବିଟା କ'ଣ, ମୂଳ ଦାବିଟା କ'ଣ ଆପଣଙ୍କର?
ଆମର ମୌଳିକ ଦାବିଟା ହେଉଛି 4200 ଗ୍ରେଡ୍ ପେ, ଯେଉଁ ଦରମାଟା, ଯେଉଁ ଲେଭେଲ୍ 9ଟାରେ ପ୍ରତ୍ୟେକ ଗ୍ରାଜୁଏଟ୍ କର୍ମଚାରୀମାନେ ଓଡ଼ିଶାର ରାଜ୍ୟ ସରକାରଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଦରମା ସେମାନେ ପାଉଛନ୍ତି, ସେଇ ଦରମା ଆମକୁ ଦିଅନ୍ତୁ, 4200 ଗ୍ରେଡ୍ ପେ। ବର୍ତ୍ତମାନ ସୁଦ୍ଧା ସରକାର ତାକୁ ବିଚାରକୁ ବି ନେଉନାହାନ୍ତି, ବିଚାରକୁ ବି ନେଉନାହାନ୍ତି। ଲାଗୁ ତ ହେଇନାହିଁ, ଆମେ ବହୁ ନିବେଦନ କଲା ପରେ ବିଚାରକୁ ବି ନେଉନାହାନ୍ତି। ସେ ସରକାରଙ୍କର ବିଚାରକୁ କାହିଁକି ନେଉନାହାନ୍ତି, ଏଇଟା ଏକ ଅମାନବିକ କଥା। ଏବଂ ଆଜି ଆମେ 22 ତାରିଖରୁ 31 ତାରିଖ ଯାଏଁ ଆମେ କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନ ଚଳେଇଲୁ ଅଲ୍ଟିମେଟମ୍ ଅନୁଯାୟୀ। 31 ତାରିଖ ଭିତରେ ଚାହିଁଥିଲେ ବି ସରକାର କାମ ବନ୍ଦକୁ ରୋକିପାରିଥାନ୍ତେ, କିନ୍ତୁ ସରକାରଙ୍କର ସେତେବେଳେ ବି ଆସିଲାନି। ସେ ଏଇ ଯେଉଁ ଅମଲାମାନଙ୍କୁ ଯେଉଁ ହୀନ ଦୃଷ୍ଟିରେ ଦେଖୁଛନ୍ତି, ସେ ଭାବିଲେ ନାଇଁ, ଏଗୁଡ଼ା ଆସିପାରିବେନି, ଆନ୍ଦୋଳନରୁ ଯାଇପାରିବେନି, କାମ ବନ୍ଦ କରିପାରିବେନି।
କିନ୍ତୁ 1 ତାରିଖରୁ ଆମ ନିଷ୍ପତ୍ତି ଅନୁସାରେ ଆମେ କାମ ବନ୍ଦକୁ ଗଲୁ ବାଧ୍ୟ ହେଇକରି, ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଛୁ ଆପଣମାନଙ୍କ ଜରିଆରେ, ଯେଉଁ ସମସ୍ୟା ଆସିବ ଆପଣମାନେ ଆମକୁ ସମର୍ଥନ ଦିଅନ୍ତୁ।
ଯେ ବର୍ତ୍ତମାନ ସୁଦ୍ଧା ମାନେ ପାଖାପାଖି ଦୀର୍ଘ 11 ଦିନ ପରେ ହେଇଗଲା ଯେ କି ବର୍ତ୍ତମାନ ଆପଣମାନେ କାମକୁ ଯାଉନାହାନ୍ତି, କୌଣସି ଫାଇଲ୍ ପତ୍ର କାମ ହେଇପାରୁନି। ଲୋକ ଆସୁଛନ୍ତି, କୋର୍ଟକୁ ଆସନ୍ତୁ ବା କୌଣସି ସରକାରୀ ଅଫିସକୁ ଆସୁଛନ୍ତି, କିନ୍ତୁ ଫେରିକି ଯାଉଛନ୍ତି, କାରଣ ଅମଲା କେହି ନାହାନ୍ତି, କାଗଜପତ୍ର ଆସିପାରୁନି, ଫାଇଲ୍ ଆସିପାରୁନି। କିନ୍ତୁ ଏ ଜିନିଷ କେଉଁଠି ନା କେଉଁଠି କେହି ଜାଣି ବି ପାରୁନାହାନ୍ତି। କେବଳ ଖାଲି ଏତିକି ଶୁଣିବାକୁ ମିଳୁଛି ଅମଲାମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଯାହା ଅଫିସରଙ୍କ ଥ୍ରୁରୁ ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଏଇ ଯେଉଁ ଅସୁବିଧା ଯେଉଁ ଲୋକମାନେ ଭୋଗୁଛନ୍ତି, ସେ କଥା କ'ଣ ଅଫିସରମାନେ ଯେଉଁ ବସୁଛନ୍ତି ସେମାନେ କ'ଣ ଜାଣିପାରୁନାହାନ୍ତି ଯେ ଆମର କାମ ବି ଫେଲ୍ ମାରୁଛି, ଆଉ ତାକୁ ସେ କାମ ପାଇଁ ବି ତାଙ୍କୁ ବି କିଛି ଦଣ୍ଡ ମିଳିପାରେ?
ନାଇଁ, ମୂଳ କଥା ହେଉଛି ଯେ ସରକାର ଚେଷ୍ଟା କରୁଛନ୍ତି କୌଣସି ପ୍ରକାର ଫ୍ୟୁଜ୍ କରିଦେବା ପାଇଁ, ଏଇ ଯେଉଁ ଅମଲାମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ତାକୁ କୌଣସି ପ୍ରକାର ଡିଫ୍ୟୁଜ୍ କରିବା ପାଇଁ।
କ'ଣ ପାଇଁ?
ସେଇଟା ଗୋଟେ ଭୁଲ ମ୍ୟାନେଜମେଣ୍ଟର କଥା। କଥା ହେଉଛି ମଡ଼େଲ ଏମ୍ପ୍ଲୟର, ସରକାର ଜଣେ ମଡ଼େଲ ଏମ୍ପ୍ଲୟର, ସରକାର ଯାହା କରିବେ ସେଇଟା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। କିନ୍ତୁ ସରକାର ତା ନ କରି ସମ୍ବିଧାନ ବାହାରେ ଅପରେଟ୍ କରୁଛନ୍ତି, ଆଇନ କାନୁନ ବାହାରେ ଅପରେଟ୍ କରୁଛନ୍ତି ଏବଂ ନୈତିକ ଆନ୍ଦୋଳନଟାକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଚିଫ୍ ସେକ୍ରେଟାରୀ ଡାକିଲେ, ଚିଫ୍ ସେକ୍ରେଟାରୀ ଆଗ ଯେତେବେଳେ ଗୋଟେ କମ୍ପ୍ରମାଇଜ୍ କଥା ସେ ଉଠାଉଛନ୍ତି ଯେ ହଁ ଆପଣମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ଆନ୍ଦୋଳନ ପ୍ରତ୍ୟାହାର କରିବା ଅର୍ଥ ହେଉଛି ଯେ ଆମେ ଗୋଟେ କମ୍ପ୍ରମାଇଜ୍ ଷ୍ଟେଜ୍କୁ ଯିବା, ସରକାର ଏବଂ ଆନ୍ଦୋଳନକାରୀଙ୍କ ଜରିଆ ଭିତରେ ଗୋଟେ କମ୍ପ୍ରମାଇଜ୍ ହେବ। କିନ୍ତୁ ବୁଝାମଣାଟା ଦୁଇ ପକ୍ଷରୁ ହେବା ଦରକାର। ସରକାର କିଛି ବୁଝିବା ଦରକାର, ଅମଲାମାନେ ବି କିଛି, ଅମଲାମାନେ ପ୍ରସ୍ତୁତ ଅଛନ୍ତି ବୁଝିବା ପାଇଁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ବୁଝାମଣା ଏଯାଏଁ କୌଣସି ପ୍ରସ୍ତାବ ବି ଆସୁନାହିଁ ଓଲଟି। କିନ୍ତୁ ଏ କଥାଟା କାହିଁକି ପଦାକୁ ଯାଉନାହିଁ, ସାଧାରଣ ବର୍ଗରେ ସାଧାରଣ ଭାବରେ ଲୋକମାନେ କାହିଁକି ଜାଣିପାରୁନାହାନ୍ତି ନା, ବହୁ ଖବରକାଗଜ ବା ବହୁ ଆପଣଙ୍କର ମିଡ଼ିଆ ଭାଇମାନେ ସରକାରଙ୍କର ଏଇ ଯେଉଁ ଅସୁବିଧାଟାକୁ ଠିକ୍ ଭାବରେ ବୋଧେ ଲୋକଙ୍କ ପାଖରେ ପ୍ରୋଜେକ୍ଟ କରିପାରୁନାହାନ୍ତି, ଯାହାଫଳରେ ଅଲ୍ଟିମେଟଲି ଲୋକମାନେ ଭୁଲ ଦେବେ। କିଛି ଦିନ ପରେ ସରକାରଙ୍କର କଥାଟା ଲୋକମାନଙ୍କ ପାଖରେ ଅଧିକ ପହଞ୍ଚିବ ଯେ ଅମଲାମାନେ ଜାଣିଶୁଣିକି ତାଙ୍କର ଦରମା ବଢ଼ାଇବା ପାଇଁ ଦାବି କରୁଛନ୍ତି। କିନ୍ତୁ ଲୋକ ବୁଝିପାରିବେନି ଯେ ଏଇ କାହିଁକି ଦରମା ବଢ଼ାଇବା, କେଉଁ ଗ୍ରାଉଣ୍ଡରେ, କେଉଁ ଲଜିକ୍ରେ, କେଉଁ ବିଚାରରେ ଲୋକ କର୍ମଚାରୀମାନେ ଦରମା ବଢ଼ାଇବାକୁ ଦାବି କରିଛନ୍ତି। ହୁଏତ ଲୋକମାନେ ସେଇଟା ବୁଝିପାରିବେନି। ଆପଣମାନଙ୍କୁ ଆମର ନିବେଦନ ରହୁଛି, ଆପଣମାନଙ୍କ ଜରିଆରେ ଏଇ ସତ୍ୟର ଉଦ୍ଘାଟନ ହେଉ, ଲୋକମାନଙ୍କ ପାଖରେ ସତ୍ୟ କଥାଟା ପହଞ୍ଚୁ, ଲୋକମାନେ ବୁଝନ୍ତୁ ଯେ ଆଜି ଚାକିରିଆମାନେ କ'ଣ ପାଇଁ ଆନ୍ଦୋଳନ ଭିତରକୁ ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁଭଳି ଭାବରେ କି ଅନେକ ବାର ସମସ୍ତେ କାର୍ଯ୍ୟକୁ ଆସନ୍ତି, ସମାନ କାମକୁ ସମାନ ଦରମା, ସମସ୍ତେ ଅନେକ ପ୍ରକାର ଅନେକ ସମୟରେ ଦାବି ମଧ୍ୟ ଉପସ୍ଥାପନ କରାଯାଏ, ଲୋୟର ପିଏମ୍ଜିରେ ମଧ୍ୟ ଇଏ କରାଯାଏ। କିନ୍ତୁ ସେ ଘଟଣା ଭିତରେ ଗୋଟିଏ କଥା ରହୁଛି, ଏଇ ଯେଉଁ ଅମଲା ସଂଘର ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି ନିହାତି ଭାବରେ ଗୋଟେ, କାରଣ ତାଙ୍କର ଯେଉଁ ହିସାବରେ ଯେଉଁ କାମ ରହୁଛି, ଯେଉଁ କାର୍ଯ୍ୟଦକ୍ଷତା ରହୁଛି, ତା ଭିତରେ ମଧ୍ୟ ତାଙ୍କର ଦରମା, କାରଣ ପରିବାର ପୋଷିବା ପାଇଁ ଯେଉଁ ଦରମା ଗୋଟେ ପଇସାର ଆବଶ୍ୟକତା ଥାଏ, ନିହାତି ଭାବରେ ତାଙ୍କର ଯେଉଁ ଗ୍ରେଡ୍ ପେ ସମସ୍ତଙ୍କର ବଢ଼ୁଛି, ସିଏ ବି ନିହାତି ଭାବରେ ଗୋଟେ ଦାବି ରଖୁଛନ୍ତି। ଏଟା ବି କିଛି ବଡ଼ କଥା ନୁହଁ, ଏଟା ବି ନିହାତି ଭାବରେ ରାଜ୍ୟ ସରକାର ଶୁଣିବା ବି ଆବଶ୍ୟକ। ତେବେ ଆଉ ଜଣେ ଅଛନ୍ତି, ତାଙ୍କ ସହ କଥା ହେବା। ଆଜ୍ଞା, ଟିକେ ଆପଣ ପରିଚୟଟା ଦେବେ।
ମୁଁ ହେଲି ଉମେଶ ପଟ୍ଟନାୟକ, ରାଜ୍ୟ ଉପନିବନ୍ଧକ ଅମଲା ସଂଘର ଉପସଭାପତି ଅଛି।
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଯେଉଁ ଦାବି ଅଛି, ମୂଳ ଦାବି ଖାସ କରିକି ଏଇ ଯେଉଁ ପେ ସ୍କେଲ୍ର ଯେଉଁଟା ରହୁଛି, ଆପଣଙ୍କର ଯେଉଁ ଦରମା ବଢ଼ିବାର ଯେଉଁ ଦାବି ରହୁଛି, ଯଦି ନ ବଢ଼େ, ଆପଣଙ୍କର ଆଗରୁ ବି ଦାବି କରୁଥିଲେ, ବର୍ତ୍ତମାନ ବି ଦାବି କରୁଛନ୍ତି, କିନ୍ତୁ କାର୍ଯ୍ୟ ବନ୍ଦ କରିଛନ୍ତି, ୟା ଦ୍ୱାରା ଲୋକ ବି ହଇରାଣ ହେଉଛନ୍ତି ସତ, କିନ୍ତୁ ଯଦି ପଇସାଟା ନ ବଢ଼େଇଲେ, ଯଦି ତୁରନ୍ତ ନ ଶୁଣିଲେ, ଏମିତି କେତେ ଦିନ ଏମିତି ଇଏ କରିବେ?
ଆମେ ଅମଲା ଭାଇମାନଙ୍କ ସହିତ ବିଚାର କରିକି ହିଁ ଆମେ ଓହ୍ଲେଇଛୁ ମଇଦାନକୁ। ତେଣୁ ଆମେ ତ ପଛକୁ ବର୍ତ୍ତମାନ ଯିବାର ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆମର ମିଶନ ଫୁଲଫିଲ୍ ନ ହେଇଛି 4200, ଆମେ ଏଇଭଳିଆ ଆମେ ସଂଗଠିତ ଭାବେ ଦାବିପତ୍ର ଉପସ୍ଥାପନ କରୁଥିବୁ, ଆଉ ସରକାର ବିଚାରକୁ ନେଇକି ନିଶ୍ଚୟ ମାନିବେ ବୋଲି ଆମର ଧୈର୍ଯ୍ୟ ରଖିଛୁ, ଆଶା ବି ରଖିଛୁ।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଅମଲା ସମସ୍ତେ ଏକାଠି ହେଇଛନ୍ତି, ଏକଜୁଟ ହେଇଛନ୍ତି କେତେ ଜଣ?
ଆମର ପାଖାପାଖି 40,000 ଅମଲା ବର୍ତ୍ତମାନ ଆମ। ଆଜ୍ଞା।
ମାନେ କୌଣସି ଓଡ଼ିଶା ଯାକର ସବୁ ଅଫିସ ଆପଣ ଏକାଠି ହେଇଛନ୍ତି?
ଆଜ୍ଞା।
ତାହେଲେ ତ କୌଣସି ଅଫିସରେ କାମ ବି ହେଉନଥିବ?
ନାଇଁ, କାମ ବର୍ତ୍ତମାନ ଗୋଟେ ସ୍ତରରେ ବନ୍ଦ ହେଇଯାଇଛି ପୁରା। ଆଉ ଜନସାଧାରଣ ସେଇଟା ଉପକୃତ ହେଇପାରୁନାହାନ୍ତି। ଆମେ ଜନସାଧାରଣ ପାଖକୁ ବର୍ତ୍ତମାନ ଯିବାକୁ ଚେଷ୍ଟା କରୁଛୁ, ଜନସାଧାରଣଙ୍କୁ ବୁଝାଇବାକୁ ଚାହୁଁଛୁ କ'ଣ ପାଇଁ ବର୍ତ୍ତମାନ ସରକାର ଆମ ପ୍ରତି ଅବିଚାର କରୁଛନ୍ତି।
ସେଥିପାଇଁ ଆମେ ଦାବି ଉପସ୍ଥାପନ କରୁଛୁ ସରକାରଙ୍କ ପାଖରେ।
ଆଚ୍ଛା, ଗୋଟେ କଥା ଆଉ ଟିକେ ଜାଣିବାକୁ, ଏଇ ଯେଉଁ ଦାବିକୁ ନେଇକି ଆପଣ ଯାଉଛନ୍ତି, ତା ଦ୍ୱାରା ଆପଣ ଅସୁବିଧା କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଖାଲି ସେଇଟା କହିବେ।
ସମସ୍ୟା ତ ବହୁତ। 19 ଗ୍ରେଡ ପେ ଲେବୁଲ୍ 4ରେ ଅଛି, ଯେଉଁଟାକି ସ୍ନାତକ ସହିତ କମ୍ପ୍ୟୁଟରକୁ ଅଲଗା ଜାଗାରେ, ଅଲଗା ଅଫିସ କାର୍ଯ୍ୟାଳୟ ମାନଙ୍କରେ ସେଇଟା ଲାଗୁ କରିଛନ୍ତି 4200 ଗ୍ରେଡ ପେ। ଆମେ ତ ଯଥାତୀତ ଭାବରେ ଦାବି ପ୍ରସ୍ଥାନ କରୁଛୁ ଯେ ଆମର ବି ସେଇ ଅନୁସାରେ ସ୍ନାତକ ସହିତ କମ୍ପ୍ୟୁଟର ଅଛି, ତେଣୁ ଆମକୁ ବି ସେଇ 4200 ଯେଉଁଟାକି ଲେଭେଲ୍ 9ର ଦିଆଯାଉ।
ଆପଣଙ୍କର ବର୍ତ୍ତମାନ ମାନେ ଏମିତି କ'ଣ କାମ ରହୁଛି, ଯେଉଁ କାମଟାକୁ ନେଇକି ହିଁ ଆପଣଙ୍କର ମାନେ ନିହାତି ଗୋଟେ ଆବଶ୍ୟକତା ପଡ଼େ ଏଇ ଯେଉଁ ଅଫିସରେ? ଆପଣଙ୍କ ପାଖରେ ଏମିତି କ'ଣ କ'ଣ କାମ ରହେ, ଯେଉଁଟାକି ସମସ୍ତେ ହୁଏତ ଜାଣିପାରନ୍ତୁ ନ ଜାଣିପାରନ୍ତୁ, କିନ୍ତୁ ସେଇ ସବୁ କାମ ନହେଲେ ଆପଣଙ୍କ ବିନା ବି ସେ କାମ ହେଇପାରିବନି?
ନାଇଁ, ଆମ ଭିତରେ କାମ ତ ସମସ୍ତେ କରୁଛନ୍ତି, କର୍ମଚାରୀ କରୁଛନ୍ତି। ଆଉ ଆମେ ଯେଉଁ ଭଳିଆ ଖଟୁଛୁ ସକାଳ 10ଟାରୁ ଆସି ରାତି 9ଟା ଯାଏଁ, କିନ୍ତୁ
ବର୍ତ୍ତମାନ ସବୁ ଅନଲାଇନ୍ ହେଇଗଲା, ଅନଲାଇନରେ ସବୁତକ ବି ଆପଣଙ୍କୁ ଇଏ
ଅନଲାଇନ୍ ହେଲେ ବି ଆମର କ୍ଲରିକାଲ ମାନଙ୍କର, ଅମଲାମାନଙ୍କର ରହୁଛି ତା ଦେହରେ ଇଏ କ୍ଲରିକାଲ ଆମର ଅନଲାଇନ୍ଟା ହେଉଛି ଆପଣଙ୍କ ପ୍ରାଇଭେଟ୍ ସେକ୍ସନରେ DO ମାନଙ୍କୁ ଦିଆହେଇଛି, ଯାହାକୁ ଧରିକି କେତେ ଜାଗାରେ ଆମେ ଶୁଣୁଛୁ ଯେ କରୁଛନ୍ତି ବୋଲି। ସେଥିପ୍ରତି ଆମର କ୍ଷୋଭ ନାହିଁ କି ଦ୍ୱିଧା ନାହିଁ। ତେଣୁ ଆମେ ଆମର ଦାବି ଉପସ୍ଥାପନ କରୁଛୁ, ସରକାର ଏହାକୁ ନିଶ୍ଚୟ ମାନିବେ ବୋଲି ଆମର ଆଶା ଅଛି।
ବର୍ତ୍ତମାନ କେତେ ପଇସା ପାଉଛନ୍ତି, କେତେ ଟଙ୍କା ଲେଖେ ପାଉଛନ୍ତି ଦରମା?
ବର୍ତ୍ତମାନ 1900 ଲେଖାଏଁ ଗ୍ରେଡ ପେ ଅନୁସାରେ ପାଉଛୁ।
1900 ଲେଖେ। ଯଦି ଏଇଟା ବଢ଼ିଗଲା, ତାହେଲେ ଯେଉଁ ଦରମା ଯେଉଁ 7 ପେ ଯେଉଁ ଲାଗୁ ହେଇଛି, ସେଇ ହିସାବରେ ଆପଣ ଦରମାଟି ପାଇପାରିବେ?
ଆଜ୍ଞା।
ମାନେ ଗୋଟେ ପରିବାରକୁ ଭୁବନେଶ୍ୱର ଟାଉନ ଭିତରେ ଗୋଟେ ପରିବାର ପୋଷଣ ପାଇଁ ଯେଉଁ ଦରମାଟି ଦରକାର, ସେଇଆ ହିଁ ଆପଣଙ୍କର ଦାବି?
ଦାବି ମାନେ ଓଡ଼ିଶା ସାରା, ଭୁବନେଶ୍ୱର ତ ଅଲଗା କଥା, କିନ୍ତୁ ଓଡ଼ିଶା ସାରା ଆମର କଥା କହୁଛୁ। ଯେହେତୁ ରାଜ୍ୟ ସମସ୍ତେ ଏକଜୁଟ ହେଇଛନ୍ତି, ଯେଉଁଟାକି ଚଳିବା 1900 ଗ୍ରେଡ ପେରେ ସମ୍ଭବ ନୁହଁ। ଓଡ଼ିଶା, କଟକ, ଭୁବନେଶ୍ୱର ଏଭଳିଆ ଯେଉଁ ଭ୍ୟାଲୁଏବୁଲ୍ ଜାଗାରେ ସେଠି କୌଣସି ଘର ଭଡ଼ା ଦେଇକି ତ ଆପଣ ବି ଚଳିପାରିବେନି 1900 ଗ୍ରେଡ ପେରେ।
ଘର ଭଡ଼ା କେତେ ଆସୁଛି? 12,000?
ଘର ଭଡ଼ା ମାତ୍ର 600 କି 700 ଟଙ୍କା ଆସୁଛି 1900 ଗ୍ରେଡ ପେ ଅନୁସାରେ।
ଏ ଗ୍ରେଡ ପେ ଅନୁସାରେ?
ଆଜ୍ଞା।
ମାନେ ଯେଉଁଟାକି ଦରମା
ଯେଉଁଟା ଝୋପଡ଼ି ବସ୍ତିରେ ବି ମିଳିବନି ଘର ଆପଣଙ୍କୁ।
ମାନେ ଯଦି ଆପଣ ଭୁବନେଶ୍ୱରରେ ରହୁଥିବେ, ତାହେଲେ 12,000 ଟଙ୍କା ମିନିମମ୍ ଘର ଭଡ଼ା।
ଆଜ୍ଞା।
ତାହେଲେ 600 ଟଙ୍କା ଏଠି ମିଳୁଛି?
ଆଜ୍ଞା।
ଯେଉଁଟାକି
ଆଜ୍ଞା।
ତାହେଲେ ମାନେ ଏତେ କମ୍ ରହିକି ବି ତାହେଲେ କାହିଁକି ଦାବି ଶୁଣୁନାହାନ୍ତି?
ଦାବି ଆମେ ଉପସ୍ଥାପନ କରୁଛୁ, ଏ ଅର୍ଥ ହେଇଥାଇପାରେ ଯେ ଠିକ୍ ଭାବରେ ଆମେ ସରକାର ପାଖେ ଉପସ୍ଥାପନ କରିପାରୁନଥିବୁ। ତେଣୁ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆପଣ ବି ହିଁ ସଠିକ୍ ନେଇକି ସରକାରଙ୍କ ପାଖରେ ପହଞ୍ଚନ୍ତୁ। ଆମେ ବି ଦାବି ଉପସ୍ଥାପନ କରୁଛୁ, ଆଉ ଏଇଟା ସରକାର ନିଶ୍ଚୟ ଶୁଣିବେ ବୋଲି ଆମେ ଆଶା ରଖିଛୁ।
ଆପଣ ଏଟା ସରକାରୀ ଚାକିରି ତ?
ଆଜ୍ଞା।
ସରକାରୀ ଚାକିରି?
ଆଜ୍ଞା।
ଆଜ୍ଞା, ବହୁତ ଗୋଟେ ସନ୍ଦେହ ହେଉଛି, କାହିଁକିନା ଏଇ ଯେଉଁ ସରକାରୀ ଚାକିରି, ଲୋକ କୁହନ୍ତି ସରକାରୀ ଚାକିରି ଯଦି କରିବେ, ସରକାରୀ ଚାକିରି କରିବେ, ତାହେଲେ ଯାଇକି ଆରାମରେ ରହିପାରିବେ। କିନ୍ତୁ ଏଇ ଯେଉଁ ମା' ମାନେ ଅଛନ୍ତି ଆଉ ଏଇ ଯେଉଁ ଭାଇମାନେ ଅଛନ୍ତି, ଏମାନଙ୍କୁ ଦେଖିଲା ପରେ କେଉଁଠି ନା କେଉଁଠି ଗୋଟେ ସରକାରୀ ଚାକିରି ଉପରେ ଗୋଟେ ସନ୍ଦେହ ଆସୁଛି। ମ୍ୟାଡ଼ାମ୍, ଟିକେ କହିବେ କି ବର୍ତ୍ତମାନ ଏଇ ଯେଉଁ ଦରମା ମିଳୁଛି, ଏ ଦରମାରେ ଗୋଟେ ପରିବାର ପୋଷିବା ପାଇଁ ସମ୍ଭବ?
ନା, ଏବେକାର କଷ୍ଟ ଅଫ୍ ଲିଭିଂ ଅନୁସାରେ ଆମେ ଭୁବନେଶ୍ୱର ଭଳିଆ ଜାଗାରେ ଚଳିବା ବହୁତ କଷ୍ଟ।
ତାହେଲେ ଏଇ ଯେଉଁ ଆପଣଙ୍କର ଯେଉଁ ଅସୁବିଧାଟାକୁ କାହିଁକି ଶୁଣୁନାହାନ୍ତି? କେତେ ଦୂର ଯାଇ ନିବେଦନ କରିବେ?
ଆମ ତରଫ ତ ଗଭର୍ଣ୍ଣମେଣ୍ଟ ଆଗରେ ବହୁତ ପ୍ରକାର କୁହାହେଲାଣି। ଗଭର୍ଣ୍ଣମେଣ୍ଟ କେବେ ତାଙ୍କ ଡିସିସନ୍ ନେଉ ସେଇଟା ଜଣାପଡ଼ିବ ଆଗକୁ ଆଉ।
ତେବେ ଦେଖାଯାଉ କେବେ ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଆଉ ଏ ଯେଉଁ ଖାସ କରିକି ଅମଲାମାନେ ସମସ୍ତେ ଯେତେବେଳେ ଷ୍ଟ୍ରାଇକ୍କୁ ଆସିଛନ୍ତି, କାର୍ଯ୍ୟ ତ ଗୋଟେ ପ୍ରକାର ସବୁ ଅଫିସରେ ବନ୍ଦ ହେଇକି ପଡ଼ିଛି, କିନ୍ତୁ ଯେଉଁ ଦରମା, ଖାସ କରିକି ଗୋଟେ ପରିବାର ଚଳେଇବା ଆଉ ନିଜେ ଗୋଟେ ସରକାରୀ ଚାକିରିଆ ହିସାବରେ ଗୋଟେ ଚଳିବା ପାଇଁ ଯେତିକି ପଇସା ଆବଶ୍ୟକ, ସେ ପଇସାଟା କେବେ ବଢ଼ୁଛି ଆଉ ଯେଉଁ ଅମଲାମାନେ ଷ୍ଟ୍ରାଇକ୍କୁ ଓହ୍ଲେଇଛନ୍ତି, ଏ ଷ୍ଟ୍ରାଇକ୍ କେବେ ଭାଙ୍ଗୁଛି? ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।